ଆଜି ବସିବ ଦ୍ୱିତୀୟ ରଥ ସମନ୍ୱୟ ବୈଠକ, କାରଣ ରଥଯାତ୍ରା ପାଖେଇ ଆସୁଛି ଏବଂ କିଭଳି ତାକୁ ଶୃଙ୍ଖଳିତ କରାଯିବ, ସ୍ନାନ ପୂର୍ଣ୍ଣିମାକୁ କିଭଳି ଶୃଙ୍ଖଳିତ କରାଯିବ, ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ଆଜି ମଧ୍ୟ ବୈଠକ ବସୁଛି, ଯେଉଁଥିରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଅଧ୍ୟକ୍ଷତା କରିବେ। ଚଳିତ ବର୍ଷ ଯେହେତୁ ଅଧିକ ମାତ୍ରାରେ ଭକ୍ତ ଆସିବେ, ସେଥିପାଇଁ ସବୁ କିଛି କିଭଳି ସୁଚାରୁ ରୂପେ ହେବ ସେଥିପାଇଁ ଆଲୋଚନା ହେବ ବୈଠକରେ। ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ। ଅକ୍ଷୟ, ପୂର୍ବ ଆକ୍ସନ ପ୍ଲାନକୁ କିଭଳି ବର୍ତ୍ତମାନ ସୁଦ୍ଧା ସରିଛି, ସମ୍ପନ୍ନ କରାଯାଇଛି, କେତେ ଦୂର ଆଗେଇ ଚାଲିଛି କାମ, ସେ ନେଇ ଆଜି ଦ୍ୱିତୀୟ ସମନ୍ୱୟ ବୈଠକ ବସିବ, ବିଶେଷ ଭାବରେ କେଉଁ ଦିଗକୁ ଗୁରୁତ୍ୱ ଦିଆଯିବ?
ଦେଖନ୍ତୁ, ଯାହା ରଥଯାତ୍ରାର ପ୍ରସ୍ତୁତିକୁ ନେଇକି ପ୍ରଥମ ବୈଠକ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଅଧ୍ୟକ୍ଷତାରେ ହୋଇଥିଲା ଏବଂ ଆଜି ରଥଯାତ୍ରାର ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ବୈଠକ ବସିବ। ଏବଂ ପ୍ରଥମ ବୈଠକରେ ପ୍ରାୟ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ଜୁନ 20 ସୁଦ୍ଧା ସେମାନଙ୍କର ସମସ୍ତ କାର୍ଯ୍ୟ ସାରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେମାନେ ଯୋଉ ଆକ୍ସନ ପ୍ଲାନ ରିପୋର୍ଟ କରିଥିଲେ ସେ ଅନୁସାରେ ସେମାନଙ୍କର କାର୍ଯ୍ୟ ସାରିବା ପାଇଁ ଜିଲ୍ଲାପାଳ ଏବଂ କେନ୍ଦ୍ରାଞ୍ଚଳ ଆରଡିସି ମଧ୍ୟ କହିଥିଲେ। ଏବଂ ଆଜି ଦ୍ୱିତୀୟ ବୈଠକ ଅଛି, କଣ କଣ କାର୍ଯ୍ୟ ସରିଛି ତାର ସମୀକ୍ଷା କରାଯିବ, କାରଣ ଜୁନ 14ରେ ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଏବଂ ଜୁଲାଇ 1ରେ ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା, ତେଣୁ ତାହାକୁ ନେଇକି ସମସ୍ତ ପ୍ରସ୍ତୁତି କରାଯାଇଛି। ଯେହେତୁ ଚଳିତ ବର୍ଷ କୋଭିଡ କଟକଣା ନାହିଁ, ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବ, ଭକ୍ତମୟ ପରିବେଶରେ ହେବ ଉଭୟ ଯାତ୍ରା, ତେଣୁ ଭକ୍ତଙ୍କ ସୁବିଧା ଓ ଶୃଙ୍ଖଳିତ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ଯୋଉ 21ଟି ପ୍ରସଙ୍ଗ, ବିଭିନ୍ନ ପ୍ରସଙ୍ଗ ରହିଛି, ସେଥିରେ ସବୁଠୁ ବଡ କଥା ହେଲା କିଭଳି ଭାବେ ରଥଯାତ୍ରା, ସ୍ନାନ ପୂର୍ଣ୍ଣିମା ରଥଯାତ୍ରା ନୀତି ଶୃଙ୍ଖଳିତ ହେବ, ସେବାୟତ ଭିତରେ ସମନ୍ୱୟ, ବିଭିନ୍ନ ବିଭାଗୀୟ ଅଧିକାରୀମାନେ ସମନ୍ୱୟ ଭିତରେ କିଭଳି କାର୍ଯ୍ୟ କରିବେ ଏବଂ ତା ସହିତ ଯେହେତୁ 15ରୁ 20 ଲକ୍ଷ ଭକ୍ତଙ୍କ ସମାଗମ ଆଶଙ୍କା ରଖାଯାଇଛି, ତେଣୁ ଭକ୍ତଙ୍କ ପାଇଁ କିଭଳି ଭାବେ ଆନୁଷଙ୍ଗିକ ବ୍ୟବସ୍ଥା କରାଯିବ, ଅର୍ଥାତ୍ ଭକ୍ତଙ୍କ ପାଇଁ କେତୋଟି ପାର୍କିଂ ରହିବ, ଡ୍ରେନେଜ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା ଏବଂ ତା ସହିତ ଭକ୍ତଙ୍କ ଗମନାଗମନ ପାଇଁ ବ୍ୟବସ୍ଥା, ଏହିସବୁ ପ୍ରସଙ୍ଗକୁ ନେଇ ଆଜି ଆଲୋଚନା କରାଯିବ। ଏବଂ ଯେହେତୁ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତା କରାଯାଉଛି, ତେଣୁ ବିଭିନ୍ନ ବିଭାଗର ମଧ୍ୟ ବିଭିନ୍ନ ଡାଇରେକ୍ଟର ମାନେ ମଧ୍ୟ ଆସି ପହଞ୍ଚିବେ। ଏବଂ ସବୁଠୁ ବଡ କଥା ହେଲା ଏତେ ସଂଖ୍ୟକ କ୍ରାଉଡକୁ ନେଇକରି କିଭଳି ଲ ଆଣ୍ଡ ଅର୍ଡର ସିଚୁଏସନକୁ ମେଣ୍ଟେନ କରାଯିବ, ସେ ନେଇ ମଧ୍ୟ ଗତକାଲି ପୁରୀ ଏସପି ଏବଂ ଜିଲ୍ଲାପାଳ ମଧ୍ୟ ସ୍ନାନ ପୂର୍ଣ୍ଣିମାକୁ ନେଇ ସ୍ନାନବେଦୀ ଚତୁଃପାର୍ଶ୍ୱ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି ଏବଂ କିଭଳି କୋଉ ବାଟରେ ଲୋକଙ୍କ ଦର୍ଶନ ବ୍ୟବସ୍ଥା କରାଯିବ ତାହାକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି। ଏବଂ ଆଜି ମଧ୍ୟ ସେ ଉପରେ ମଧ୍ୟ ବେଶ ଆଲୋଚନା କରାଯିବ। ଏବଂ ବିଶେଷ ଭାବରେ ଯଦି କହିବା, ଯେହେତୁ ଭକ୍ତଙ୍କ ସମାଗମ ଦୃଷ୍ଟିରେ ରଖିକିରି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ଉଭୟ ସମନ୍ୱୟ ଭିତରେ କାର୍ଯ୍ୟ କରିବେ। କାରଣ ଦେଖନ୍ତୁ, ଯେଉଁଭଳି ଭାବରେ ଭକ୍ତମାନେ ଦର୍ଶନ କରିବେ, ସକାଳୁ ଯେତେବେଳେ ମହାପ୍ରଭୁଙ୍କର ଭୋର 4ଟାରୁ ପହଣ୍ଡି କରାଯିବ ସ୍ନାନ ପୂର୍ଣ୍ଣିମାକୁ, ଦିନ 9ଟା ସୁଦ୍ଧା ସ୍ନାନ ମହାସ୍ନାନ ଦେବସ୍ନାନ କରାଯିବ ଏବଂ ତା ସହିତ 12ଟାରୁ 2ଟା ଭିତରେ ବେଶ କରାଯିବ ଏବଂ ରାତି 11ଟା ଭିତରେ ବେଶ ଓହ୍ଲାଇ କରାଯିବ। ଏବଂ ସେଇ ଗଜାନନ ବେଶକୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କୁ 4 ଘଣ୍ଟାରୁ ଅଧିକ ସମୟ ଦିଆଯିବ, ଯୋଉକି ସ୍ନାନ ବେଦୀ ଉପରେ ଚଢି ମହାପ୍ରଭୁଙ୍କୁ ଦର୍ଶନ କରିବେ କିନ୍ତୁ ସ୍ପର୍ଶ କରିବେ ନାହିଁ। ଏବଂ ସମ୍ପୂର୍ଣ୍ଣ ଭାବେ ଭକ୍ତମାନେ କିଭଳି ଉନ୍ମୁକ୍ତ ଦର୍ଶନ କରିବେ ଏଥିପାଇଁ ସେବାୟତଙ୍କ ପାଇଁ ମଧ୍ୟ ବ୍ୟବସ୍ଥାବଳୀ ପ୍ରସ୍ତୁତ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ପ୍ରତିଟି ସେବାୟତ ମାନେ ସେ ବ୍ୟବସ୍ଥାବଳୀକୁ ଅନୁପାଳନ କରିବେ ଏବଂ ଏହି ବ୍ୟବସ୍ଥାବଳୀ ସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥାବଳୀକୁ ଟିକିନିଖି ଭାବରେ ସମସ୍ତ ପରିଚାଳନା ସଚେତନ ବୈଠକରେ ଆଲୋଚନା କରାଯାଇଛି, ପରିଚାଳନା କମିଟିରେ ମଧ୍ୟ ଆଲୋଚନା କରାଯାଇଛି ଏବଂ ସେଇ ଅନୁସାରେ ସେବାୟତ କାର୍ଯ୍ୟ କରିବେ। ଏବଂ ଯେଭଳି ଭାବରେ ପ୍ରତିଟି ନୀତି ଶୃଙ୍ଖଳିତ ହବ, ସେବାୟତ ମାନେ ଶୃଙ୍ଖଳିତ ଦର୍ଶନ କରି ଆନନ୍ଦରେ ଫେରିବେ, ସେଥିପାଇଁ ସମସ୍ତ ବିଭାଗ ତତ୍ପର ଅଛି। ଏବଂ ଆଜି ଏଇ ଯୋଉ ବସିବ ରଥଯାତ୍ରା ଦ୍ୱିତୀୟ ସମନ୍ୱୟ କମିଟି ବୈଠକ, ସେ ବୈଠକରେ ଏନେଇ ଆଇନ ମନ୍ତ୍ରୀ ସମୀକ୍ଷା କରିବେ ଏବଂ ଅନ୍ତିମ ବୈଠକଟି ମୁଖ୍ୟମନ୍ତ୍ରୀ ନେବେ, ଯୋଉଥିରେ କି ସମସ୍ତ ବିଭାଗ ସେମାନଙ୍କ କାର୍ଯ୍ୟ ସାରିଥିବେ ଏବଂ କେବଳ ଚୂଡାନ୍ତ ରିପୋର୍ଟ ଦାଖଲ କରିବେ ଏବଂ ସେଇ ବୈଠକରେ ହିଁ ଚୂଡାନ୍ତ ମୋହର ବାଜିବ ରଥଯାତ୍ରା ସମସ୍ତ ପ୍ରସ୍ତୁତି ଏବଂ ପ୍ରଶାସନ ପ୍ରସ୍ତୁତ ହବ ଭକ୍ତଙ୍କ ଆଗମନ ଦୃଷ୍ଟିରେ କିଭଳି ଶୃଙ୍ଖଳିତ ରଥଯାତ୍ରା କରିବ।
ଧନ୍ୟବାଦ ଅକ୍ଷୟ ବର୍ତ୍ତମାନ ସୂଚନା ପାଇଁ। କିଭଳି ଶୃଙ୍ଖଳିତ ରଥଯାତ୍ରା ହେବ ଏବଂ ସ୍ନାନ ପୂର୍ଣ୍ଣିମା ଯେହେତୁ ପାଖେଇ ଆସୁଛି, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ପୂର୍ବ ନିର୍ଦ୍ଧାରିତ ଆଲୋଚନା ହିସାବରେ ଦେଖାଯାଉଛି ଏବଂ ଆଜି ଦ୍ୱିତୀୟ ସମନ୍ୱୟ ବୈଠକରେ ଏସବୁର ତଦାରଖ କରାଯିବ।